ଓମ୍ ଶାନ୍ତି। 28 ଡିସେମ୍ବର 2025ର ବାବାଙ୍କର ଅବ୍ୟକ୍ତ ମୁରଲି, ରିଭାଇଜ୍ ଡେଟ୍ 18/3/2008। ଆଜି ବାବା ହୋଲି ବିଷୟରେ ମୁରଲି ଶୁଣେଇଛନ୍ତି। କାରଣ ଶବ୍ଦକୁ ନିବାରଣରେ ପରିବର୍ତ୍ତନ କରି ମାଷ୍ଟର ମୁକ୍ତିଦାତା ହୁଅ। ଯେଉଁଠି କାରଣ ସେଠି ବନ୍ଧନ, ଯେଉଁଠି ନିବାରଣ ସେଠି ବନ୍ଧନ ମୁକ୍ତ, ମୁକ୍ତିଦାତା। ସମସ୍ତଙ୍କୁ ବାବାଙ୍କର ସଙ୍ଗର ରଙ୍ଗ ଲଗାଇ ସମାନ ହେବାର ହୋଲି ପାଳନ କର। ବାବା ସମାନ ହେବାର ଅଛି। ନିଜେ ବାବା ସମାନ ହେଇକି ଅନ୍ୟମାନଙ୍କୁ ମଧ୍ୟ ବାବା ସମାନ କରିବା ପାଇଁ ବାବାଙ୍କର ସଙ୍ଗର ରଙ୍ଗର ହୋଲି। ହୋଲି ମାନେ ରଙ୍ଗ ଖେଳ ନା, ତ ସେ ରଙ୍ଗ ତ ଲାଗିଲେ ଚେହେରା ବିଗିଡ଼ି ଯାଉଛି, କିନ୍ତୁ ଭଗବାନଙ୍କର ସଙ୍ଗର ରଙ୍ଗ ଯାହାକୁ ଲାଗିଯିବ, ଏ ରଙ୍ଗ ଅବିନାଶୀ ରଙ୍ଗ, ଏ ରଙ୍ଗ ଲାଗିଲେ ସେ ଚେହେରା ଆହୁରି ରଙ୍ଗୀନ ହେଇଯାଉଛି, ଜୀବନ ଅତି ସୁନ୍ଦର ହେଇଯାଉଛି, ବାବା ସମାନ ହେଇଯାଉଛି। ଆଜି ସର୍ବସମ୍ପତ୍ତିର ମାଲିକ ବାପ ଦାଦା ନିଜର ଚାରିଆଡ଼ର ସର୍ବସମ୍ପତ୍ତିରେ ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଭଣ୍ଡାରରେ କେତେ ସମ୍ପତ୍ତି ଜମା ଅଛି ତାକୁ ଦେଖି ହର୍ଷିତ ହେଉଛନ୍ତି। ସମ୍ପତ୍ତି ତ ସମସ୍ତଙ୍କୁ ଏକା ସମୟରେ ଏକା ଭଳି ମିଳିଛି, ପୁଣି ବି ଜମାର ଖାତା ସମସ୍ତଙ୍କର ଅଲଗା ଅଲଗା ଅଟେ। କିନ୍ତୁ ସମୟକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବାପଦାଦା ସବୁ ପିଲାଙ୍କୁ ସର୍ବସମ୍ପତ୍ତିରେ ସମ୍ପନ୍ନ ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି। କାହିଁକି ନା ଏ ସମ୍ପତ୍ତି ଗୁଡ଼ିକ କେବଳ ବର୍ତ୍ତମାନର ଗୋଟିଏ ଜନ୍ମ ପାଇଁ ନୁହଁ, ଏହା ଅବିନାଶୀ ସମ୍ପତ୍ତି ଅଟେ, ଯାହାକି ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ। ବାବା ଜଣେ ସବୁ ସମ୍ପତ୍ତି ଦେଉଛନ୍ତି, କିନ୍ତୁ ଏ ସମ୍ପତ୍ତି ଅବିନାଶୀ ସମ୍ପତ୍ତି, ଇଏ ଗୋଟେ ଜନ୍ମ ପାଇଁ ନୁହେଁ, 21 ଜନ୍ମ ପାଇଁ। ତେଣୁ ବାବା ଚାହୁଁଛନ୍ତି ଏବେ ଗୋଟିଏ ସମୟ ମିଳିଛି ସମ୍ପତ୍ତି ନେବା ପାଇଁ, ତେଣୁ ଯିଏ ଯେତେ ଚାହିଁବ ସେତେ ନେଇପାରିବ। କାରଣ ଏ ସମ୍ପତ୍ତିକୁ ବାବାଙ୍କର କିଏ ଜଗିନି, କି ଏଠି ତାଲା ମଧ୍ୟ ଲାଗିନି। ତେଣୁ ଏ ଅମାପ ସମ୍ପତ୍ତିକୁ ଯିଏ ଯେତେ ନେଇପାରି ଚାହିଁବ, ଗୋଟେ 21 ଜନ୍ମ ପାଇଁ ଅବିନାଶୀ ସମ୍ପତ୍ତି ନେଇପାରିବ। ତେବେ ଏ ସମୟରେ ସମ୍ପତ୍ତିକୁ ତ ତୁମେ ସମସ୍ତେ ନିଶ୍ଚିତ ଜାଣିଛ, ବାପଦାଦା ତୁମକୁ କେଉଁ କେଉଁ ସମ୍ପତ୍ତି ସବୁ ଦେଇଛନ୍ତି। ଏକଥା କହିବା ମାତ୍ରକେ ସମସ୍ତଙ୍କ ସମ୍ମୁଖକୁ ସମ୍ପତ୍ତି ଗୁଡ଼ିକ ଆସିଯାଉଛି। ଏବେ ସମସ୍ତଙ୍କ ମନ ଭିତରେ ସମ୍ପତ୍ତିର ତାଲିକା ପ୍ରକଟ ହୋଇଗଲାଣି ନା? ସମ୍ପତ୍ତି କହିଲା ମାତ୍ର ବାବା କ'ଣ କ'ଣ ସମ୍ପତ୍ତି ଦେଉଛନ୍ତି, ସମ୍ପତ୍ତିର ତାଲିକା ମନରେ ଆସିଗଲା ନା? ବାବା ପଚାରୁଛନ୍ତି। କାହିଁକି ନା ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ସମ୍ପତ୍ତି ତ ମିଳୁଛି, କିନ୍ତୁ ତାକୁ ଜମା କରିବାର ବିଧି କ'ଣ? ପ୍ରଥମେ ଜାଣିବା ଦରକାର ବାବାଠୁ ସମ୍ପତ୍ତି କ'ଣ ମିଳୁଛି। ସ୍ୱର୍ଗର ସମ୍ପତ୍ତି ତ ଆମ ସତ୍ୟଯୁଗରେ ମିଳିବ, କିନ୍ତୁ ଏବେ ବାବା ଆମକୁ ମୁଖ୍ୟ ଦେଉଛନ୍ତି ଜ୍ଞାନର ସମ୍ପତ୍ତି। ଜ୍ଞାନ ଦ୍ୱାରା ହିଁ ଆମେ ନିଶ୍ଚିନ୍ତ ହେଉଛୁ। ଯୋଗ ମଧ୍ୟ ଗୋଟେ ସମ୍ପତ୍ତି, ସଂକଳ୍ପ ମଧ୍ୟ ସମ୍ପତ୍ତି, ସମୟ ମଧ୍ୟ ସମ୍ପତ୍ତି, ଆମର ପ୍ରତ୍ୟେକ ନିଶ୍ୱାସ ମଧ୍ୟ ଗୋଟେ ସମ୍ପତ୍ତି। କିନ୍ତୁ ଖାସ୍ ବାବାଙ୍କର ପାଖରେ ଏବେ ଶାନ୍ତି, ସୁଖ, ଜ୍ଞାନ, ଆନନ୍ଦ, ପବିତ୍ରତା, ପ୍ରେମର ସମ୍ପତ୍ତି ଆମକୁ ମିଳୁଛି। ଏକ। ଦ୍ୱିତୀୟରେ ତାକୁ ଜମା କରିବାର ବିଧି କ'ଣ? ସମ୍ପତ୍ତି ତ ମିଳିଗଲା, ହେଲେ ସମସ୍ତଙ୍କୁ ଦୁଇଟା ଛୁଆ ଥିବେ ବାପା ମାଆର, ଦୁଇ ଜଣଙ୍କୁ ସମ୍ପତ୍ତି ଦେଲେ ଜଣେ ବଢ଼େଇ ବଢ଼େଇ ଗଲାଠୁ ଆଉ ଜଣେ ଖାଲି କରି କରି ପଳାଉଛି। ଏମିତି ବି ହେଉଛି, ଆମେ ପ୍ରାକ୍ଟିକାଲରେ ଦେଖୁଛେ। ତ ବାବା କହୁଛନ୍ତି ଯେଉଁ ସମ୍ପତ୍ତି ମିଳିଛି ତାକୁ ବଢ଼େଇବାର ବିଧି କ'ଣ? ଯିଏ ଯେତିକି କେମିତି ବଢ଼ିବ ବାବା କ୍ଲିୟର କରି କହୁଛନ୍ତି। ଯିଏ ଯେତିକି ନିମିତ୍ତ ଏବଂ ନିର୍ମାଣ ହେଉଛନ୍ତି ସେହି ଅନୁସାରେ ତାର ସମ୍ପତ୍ତି ଜମା ହେଉଛି। ସମ୍ପତ୍ତିକୁ ମୁଁ ନିମିତ୍ତ ମାତ୍ର ସମ୍ଭାଳୁଛି, ଆଉ ନିର୍ମାଣ ନମ୍ରତାର ସହିତ ଆଉ କ୍ରିଏଟିଭ୍ ୱାର୍କରେ ଯିଏ ଲଗାଉଛି ତାର ସମ୍ପତ୍ତି ସେତେ ବଢ଼ି ବଢ଼ି ଯାଉଛି। ଅର୍ଥାତ୍ ସମ୍ପତ୍ତିକୁ ପ୍ରପର ୱେରେ ଲଗେଇରି ଯିଏ ନିରହଙ୍କାରୀ ହେଇକି ରହୁଛି ସିଏ ହିଁ ପ୍ରକୃତ ସମ୍ପତ୍ତିର ଅଧିକାରୀ, ମାଲିକ, ଆଉ ଜୀବନରେ ତାକୁ ଆଗକୁ ଆଉ ବଢ଼ି ବଢ଼ି ଯିବ। ତେଣୁ ଚେକ୍ କର, ନିମିତ୍ତ ଏବଂ ନିର୍ମାଣ ହେବାର ବିଧି ଦ୍ୱାରା ମୋ ଖାତାରେ କେତେ ସମ୍ପତ୍ତି ଜମା ହୋଇଛି। ଯାହା ଖାତାରେ ଯେତିକି ସମ୍ପତ୍ତି ଜମା ହୋଇଥିବ ସେ ସେତିକି ଭରପୁର ହୋଇଥିବ। ସେମାନଙ୍କର ଚାଲିଚଳନରେ ଏବଂ ଚେହେରାରେ ଭରପୁର ଆତ୍ମାର ଆତ୍ମିକ ନିଶା ସ୍ୱତଃ ହିଁ ଦେଖାଯାଉଥିବ। ଗୋଟେ ଧନୀ ଲୋକ, ତା ପାଖରେ ସବୁ ସମ୍ପତ୍ତି ଭରପୁର ଥିବ, ତାର ଚାଲିଚଳନ ଚେହେରାରୁ ଜଣାପଡ଼ୁଛି ସେ ନଶାରେ ଥାଉଛି, ମୁଁ ସାହୁକାର, ମୁଁ ଧନୀ ବୋଲି। ଠିକ୍ ସେମିତି ଯାହା ପାଖରେ ସୁଖ, ଶାନ୍ତି, ଜ୍ଞାନ, ସମ୍ପତ୍ତି ଅଛି, ଭରପୁର ଅଛି, ତାର ମଧ୍ୟ ଚାଲିଚଳନ ଆତ୍ମିକ ନିଶା ସ୍ୱତଃ ଦେଖାଯିବ। ଯେମିତି ଆଲେକ୍ଜାଣ୍ଡର the great ଥରେ ଭାରତକୁ ଯେତେବେଳେ ଆକ୍ରମଣ କରିବାକୁ ଆସିଥିଲେ, ସେ କ'ଣ କଲେ? ଗୋଟେ ତାଙ୍କ ସ୍ତ୍ରୀ କହିଥିଲେ, ଭାରତ, ତାଙ୍କ ସ୍ତ୍ରୀଙ୍କୁ ପଚାରିଥିଲେ ମୁଁ ଭାରତରୁ କ'ଣ ଆଣିବି? ସେ କହିଲେ ଭାରତରୁ ଜଣେ ସାଧୁଙ୍କୁ ମୋ ପାଇଁ ଆଣିଦିଅ। ତ ଯିବା ସମୟରେ ତାଙ୍କୁ ସେ କଥା ମନେ ପଡ଼ିଲା, ଗୋଟେ ଜଣେ ସାଧୁ ସେ ଗଛ ପାଖରେ ବସିଛନ୍ତି। ତାଙ୍କୁ ଡାକିଲେ, ମୁଁ ତୁମକୁ ନେଇକି ଯିବି, ଆସ। ସେ କହିଲେ ମୁଁ ଯିବିନି। କ'ଣ ପାଇଁ ଯିବନି? ନା ମୁଁ ମୋର ମାଲିକ, ମୋର ଯେଉଁଠି ଇଚ୍ଛା ମୁଁ ସେଇଠି ଯିବି। ତମେ ଜାଣିନ ମୁଁ ସମ୍ରାଟ ନା, ମୁଁ ଯାହା ଚାହିଁବି ତାହା କରିପାରିବି କହିକି ସେ ରାଗିଲେ। କିନ୍ତୁ ସିଏ ଡରୁନଥିଲେ, କାହିଁକିନା ସେ ତାଙ୍କର ଆତ୍ମିକ ନିଶାରେ ଥିଲେ। ତାଙ୍କ ପାଖରେ କିଛି ନାହିଁ, ଇଏ ସମ୍ରାଟ, ମାତ୍ର ସେ ତାଙ୍କର ଆତ୍ମିକ ନିଶାରେ ଥିବା ଯୋଗୁଁ ନିର୍ଭୟ ହେଇଯାଇଥିଲେ। ନିର୍ଭୟ ହେଇକରି ସେ ପ୍ରତ୍ୟେକ କାରଣର ନିବାରଣ ପ୍ରଶ୍ନର ଉତ୍ତର ଦେଉଥିଲେ। ତାଙ୍କ କଥା ଶୁଣି ଶୁଣି ପୁରା ରାଗିଗଲେ। ଯେତେବେଳେ ଇଏ ରାଗିଗଲେ, ସାଧୁ କହିଲେ, ତମେ ତ ମୋର ଗୁଲାମ, ତମେ କେଉଁଠିର ସମ୍ରାଟ? ସେ କହିଲେ, ମୁଁ ସମ୍ରାଟ, ମୋତେ ଗୁଲାମ କହୁଛ? ସେ କହିଲେ, କ୍ରୋଧ ହେଉଛି ଆତ୍ମାର ଦାସ, ତମେ କ୍ରୋଧରେ କ୍ରୋଧ କଲ ମାନେ ମୋ ଦାସରେ ତମେ ଦାସ ହେଇଗଲ। ଅର୍ଥାତ୍ ଦେଖ, ଗୋଟେ ହେଲା ସମ୍ରାଟ, ତାକୁ ଧନର ନଶା ଅଛି, ପଦର ନଶା ଅଛି, ଏପଟେ ସାଧୁ ଆତ୍ମଜ୍ଞାନର ନଶା ଅଛି। ତେଣୁ ବାବା କ'ଣ କହୁଛନ୍ତି, ଯିଏ ଆତ୍ମଜ୍ଞାନର ନଶାରେ ଥିବ ତାର ମଧ୍ୟ ଚାଲିଚଳନ ଚେହେରାରେ ଦେଖାଯାଉଛି। ଏବଂ ଯେତିକି ଆତ୍ମିକ ନିଶା ତାଙ୍କର ଚେହେରାରେ ଚମକୁଥିବ, ସେତିକି ସେ ଚିନ୍ତାମୁକ୍ତ ସମ୍ରାଟ ମଧ୍ୟ ହୋଇଥିବେ। ଧନ ଥିଲେ ମଣିଷ ଚିନ୍ତା ଆହୁରି କରୁଛି, କ'ଣ କରି ଏତି ଧନ, କିନ୍ତୁ ଯାହା ପାଖରେ ଆତ୍ମିକ ନିଶା ଅଛି, ଧନ ଥାଉ କି ନଥାଉ ନ କିଛି କାରଣ ନାହିଁ, କିନ୍ତୁ ଆତ୍ମିକ ନିଶା ଯଦି ଅଛି, ବାବା କହିଲେ ସେ ଚିନ୍ତାମୁକ୍ତ ସମ୍ରାଟ। ତେବେ ଆତ୍ମିକ ନିଶା ବା ଆତ୍ମଅଭିମାନୀ ସ୍ଥିତିର ଶୁଦ୍ଧ ଅଭିମାନ ହିଁ ଚିନ୍ତାମୁକ୍ତ ସମ୍ରାଟର ଲକ୍ଷଣ ଅଟେ। ଶୁଦ୍ଧ ଅଭିମାନ, ଦେଖ, ଧନର ଅଭିମାନ ଅଶୁଦ୍ଧ ଅଭିମାନ, କିନ୍ତୁ ଆତ୍ମ ଅଭିମାନ ହେଉଛି ଶୁଦ୍ଧ ଅଭିମାନ। ଏ ଶୁଦ୍ଧ ଅଭିମାନ ହିଁ ଚିନ୍ତାମୁକ୍ତ ସମ୍ରାଟର ଲକ୍ଷଣ। ତେଣୁ ନିଜେ ନିଜକୁ ଚେକ୍ କର ଯେ ମୋର ଚେହେରାରେ ଚିନ୍ତାମୁକ୍ତ ସମ୍ରାଟର ନିଶ୍ଚୟ ଏବଂ ନିଶା ଅଛି ତ? ନିଜକୁ ନିଜେ ଚେକ୍ କରିବା, ମୋ ଚେହେରାରେ ଚିନ୍ତାମୁକ୍ତ ସମ୍ରାଟର ନିଶ୍ଚୟ ଏବଂ ନିଶା ଅଛି ତ? ନିଶ୍ଚୟ ଅଛି ତ? ମୁଁ କୌଣସି ଚିନ୍ତାଗ୍ରସ୍ତ ନୁହଁ, ମୁଁ ସବୁ ଚିନ୍ତାରୁ ସମ୍ପୂର୍ଣ୍ଣ ମୁକ୍ତ। ନିଜର ହୃଦୟକୁ ନିଜେ ପଚାରିବା। ଦର୍ପଣ ତ ସମସ୍ତଙ୍କୁ ମିଳିଯାଇଛି ନା, ତେଣୁ ଦିଲ ରୂପୀ ଦର୍ପଣରେ ନିଜର ଚେହେରାକୁ ଚେକ୍ କର, କୌଣସି ପ୍ରକାର ଚିନ୍ତା ନାହିଁ ତ? କ'ଣ ହେବ, କିପରି ହେବ, ଏପରି ହେବ ନାହିଁ ତ? ଏଇଭଳି କୌଣସି ସଂକଳ୍ପ ରହିଯାଇ ନାହିଁ ତ? ନିଜେ ନିଜେ ପଚାର, କୌଣସି କଥାରେ ଚିନ୍ତା କରୁନ ତ? କ'ଣ ହେବ, କେମିତି ହେବ ଭାବୁନ ତ? ତେବେ ଚିନ୍ତାମୁକ୍ତ ସମ୍ରାଟର ସଂକଳ୍ପ ଏହା ହିଁ ହେବ ଯେ ଯାହା ବି ହେଉଛି ତାହା ବହୁତ ଭଲ ହେଉଛି। ଜାଣିବା କେମିତି ଯେ ମୁଁ ଚିନ୍ତାମୁକ୍ତ ସମ୍ରାଟ? ଯାହା ବି ହେଉଛି, ଯଦି ମନରେ ଆସେ ଯାହା ବି ହେଉଛି ଭଲ ହେଉଛି, ତାକୁ କୁହାଯିବ ଚିନ୍ତାମୁକ୍ତ ସମ୍ରାଟ। ଏବେ 2-4 ଦିନ ହେଲା ନା,
ଚିନ୍ତା ଲାଗିବନି ଯୋଉଟା ଆମକୁ ଲାଗୁଛି ଏଇଟା ଆମ ପ୍ରତି ବହୁତ ବୁରା ହେଲା।
ଏବେ 2-4 ଦିନ ହେଲା ମୁରଲୀରେ ବାବା ଏଇ ପଏଣ୍ଟ ହିଁ କହୁଛନ୍ତି। ପହରଦିନ ପଏଣ୍ଟରେ, ପହରଦିନ ମୁରଲୀରେ, ମାନେ 18 ତାରିଖ, 2-4 ଦିନ ହେଲା ବାବା ମୁରଲୀରେ ଗୋଟେ ମୁରଲୀରେ କହିଲେ ଯେ କେବେ ବି କାନ୍ଦନି। ଆଉ ଗୋଟେ ମୁରଲୀରେ କହିଲେ, ବାବା କହିଲେ ଯଦି କିଏ ବି ତମକୁ କିଛି, ତମେ କାହାକୁ ଦୁଃଖ ଦିଅନି, ମାତ୍ର କିଏ କ'ଣ କହୁଛି ତମକୁ ଯଦି ଆଘାତ ହେଉଛି ତେବେ ମଧ୍ୟ ତମେ ଫେଲ୍, କାନ୍ଦିଲେ ମଧ୍ୟ ଫେଲ୍। ଆଜି ବାବା କ'ଣ କହିଲେ ଯେ କୌଣସି ବି ସଂକଳ୍ପ ଯଦି ଚାଲିଛି କ'ଣ ହେବ କେମିତି ହେବ, ତାହେଲେ ତାକୁ ଚିନ୍ତାମୁକ୍ତ ବୋଲି କୁହାଯିବନି। କିନ୍ତୁ ଯାହା ବି ହେଉଛି ଭଲ ପାଇଁ ହେଉଛି ଯଦି ଭାବିବେ, ତାକୁ କୁହାଯାଏ ଚିନ୍ତାମୁକ୍ତ ସମ୍ରାଟ। ଯାହା ହେଉଛି ତାହା ବହୁତ ଭଲ ହେଉଛି ଏବଂ ଯାହା ଆଗକୁ ହେବ ତାହା ଆହୁରି ଅଧିକ ଭଲ ହେବ। ଏହାକୁ କୁହାଯାଏ ଶୁଦ୍ଧ ଅଭିମାନ ବା ସ୍ୱମାନଧାରୀ ଆତ୍ମା। ଯାହା ହେଉଛି ବହୁତ ଭଲ ହେଉଛି, ଯାହା ଆଗକୁ ହେବ ଆହୁରି ଭଲ ହେବ। ଏହାକୁ କୁହାଯାଏ ଶୁଦ୍ଧ ଅଭିମାନ ବା ସ୍ୱମାନଧାରୀ ଆତ୍ମା। ବିନାଶୀ ଧନୀ ଲୋକମାନେ ଯେତେ ରୋଜଗାର କରୁଛନ୍ତି ସମୟ ଅନୁସାରେ ସେତେ ଅଧିକ ଚିନ୍ତାରେ ରହୁଛନ୍ତି। ଯେତେ ରୋଜଗାର ସେତେ ଅଧିକ ଚିନ୍ତାରେ ରହୁଛନ୍ତି।
ଆଜି 10,000 ଇନକମ୍ କଲେ କାଲି 10-20 ହଜାର ଇନକମ୍।
ଟାର୍ଗେଟ ବଢ଼େଇବ କେମିତି ସେ ଚିନ୍ତା ରହୁଛି।
ଧୀରେ ଧୀରେ ସେ ଅନୁସାରେ ଟେନସନ୍ ମଧ୍ୟ
ବଢ଼ି ବଢ଼ି ଯାଉଛି। କିନ୍ତୁ ତୁମକୁ ଏହି ଈଶ୍ୱରୀୟ ସମ୍ପତ୍ତି ପାଇଁ କୌଣସି ଚିନ୍ତା ଅଛି କି? ଚିନ୍ତା ରହିବା ଦରକାର ନା, କାହିଁକି ନା ଯେଉଁମାନେ ଏସବୁ ସମ୍ପତ୍ତିର ମାଲିକ ଏବଂ ପରମାତ୍ମା ପିତାଙ୍କର ବାଳକ ଅଟନ୍ତି, ସେମାନେ ସଦା ସର୍ବଦା ସ୍ୱପ୍ନରେ ମଧ୍ୟ ଚିନ୍ତାମୁକ୍ତ ସମ୍ରାଟ ଅଟନ୍ତି। ସ୍ୱପ୍ନରେ ମଧ୍ୟ କେବେ ଚିନ୍ତା କରିବେ ନାହିଁ, କାହିଁକି ନା ତାଙ୍କର ନିଶ୍ଚୟ ରହିଛି ଯେ ଏହି ଈଶ୍ୱରୀୟ ସମ୍ପତ୍ତି ଗୁଡ଼ିକ କେବଳ ଗୋଟିଏ ଜନ୍ମ ନୁହଁ, ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ। ସେଥିପାଇଁ ସେମାନେ ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ଅଟନ୍ତି। ବାବା ଯାହା ଆମକୁ ଜ୍ଞାନ ଦେଉଛନ୍ତି, ଏ ଜ୍ଞାନ ଆତ୍ମାରେ ପ୍ରିଣ୍ଟ ହେଇଗଲା, ଏ ଜନ୍ମ ଜନ୍ମ ଆମ ସାଥିରେ ଚାଲିବ। ଜ୍ଞାନ ଦ୍ୱାରା ଯେଉଁ ପ୍ରାପ୍ତି, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଇଏ ମଧ୍ୟ 21 ଜନ୍ମ ସାଥିରେ ଚାଲିବ। ଫଳସ୍ୱରୂପ ସ୍ଥୂଳ ଧନ ମଧ୍ୟ 21 ଜନ୍ମ ଆମ ସାଥିରେ ଚାଲିବ। ଶରୀର ନିରୋଗୀ କାୟା ମଧ୍ୟ ଚାଲିବ। ତେଣୁ ଆମକୁ କୌଣସି କଥାରେ କିଛି ଚିନ୍ତା କରିବାର ଆବଶ୍ୟକ ହିଁ ନାହିଁ। ତେବେ ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କର ଜମାର ଖାତା ଦେଖୁଥିଲେ। ପୂର୍ବରୁ ମଧ୍ୟ ଶୁଣାଇ ସାରିଛୁ ଯେ ପିଲାମାନେ ବିଶେଷ କରି ତିନି ପ୍ରକାର ଖାତା ଜମା କରୁଛନ୍ତି ଏବଂ ଜମା କରିପାରିବେ। ଗୋଟିଏ ହେଲା ନିଜର ପୁରୁଷାର୍ଥ ଅନୁସାରେ ସମ୍ପତ୍ତି ଜମା କରିବା, ଦ୍ୱିତୀୟରେ ଆଶୀର୍ବାଦର ଖାତା ଏବଂ ଏହାକୁ ଜମା କରିବାର ସାଧନ ହେଲା ସର୍ବଦା ସମ୍ବନ୍ଧ ସମ୍ପର୍କରେ ଏବଂ ସେବାରେ ବ୍ୟସ୍ତ ରହୁଥିଲେ ମଧ୍ୟ ସଂକଳ୍ପ, ବାଣୀ ଏବଂ କର୍ମ ତିନୋଟି ଯାକରେ ନିଜେ ନିଜ ଉପରେ ସନ୍ତୁଷ୍ଟ। ମନ, ବଚନ, କର୍ମରେ, ସମ୍ବନ୍ଧ ସମ୍ପର୍କରେ, ସେବାରେ ବ୍ୟସ୍ତ ରହିଲେ ମଧ୍ୟ ନିଜେ ନିଜ ଉପରେ ସନ୍ତୁଷ୍ଟ ଏବଂ ଅନ୍ୟମାନେ ମଧ୍ୟ ସବୁ ସମୟରେ ସନ୍ତୁଷ୍ଟ ରହୁଥିବେ ଏବଂ ସମସ୍ତେ ସନ୍ତୁଷ୍ଟ ରହୁଥିବେ। କାରଣ ସନ୍ତୁଷ୍ଟତା ହିଁ ଆଶୀର୍ବାଦ ବା ଦୁଆର ଖାତାକୁ ବଢ଼ାଇଥାଏ। ସନ୍ତୁଷ୍ଟ ରହିଲେ, ନିଜେ ସନ୍ତୁଷ୍ଟ ରହିଲେ ନିଜକୁ ନିଜେ ଆଶୀର୍ବାଦ ଦେବା, ଅନ୍ୟମାନେ ସନ୍ତୁଷ୍ଟ ହେଲେ ଅନ୍ୟମାନଙ୍କ ପାଖରୁ ଆମକୁ ଆଶୀର୍ବାଦ ମିଳିଥାଏ। ଏବଂ ତୃତୀୟ ଖାତା ହେଲା ପୁଣ୍ୟର ଖାତା। ଗୋଟେ ହେଲା ପୁରୁଷାର୍ଥର ଖାତା, ଦ୍ୱିତୀୟ ହେଲା ଆଶୀର୍ବାଦର ଖାତା, ତୃତୀୟ ହେଲା ପୁଣ୍ୟର ଖାତା। ପୁଣ୍ୟର ଖାତା ଜମା କରିବାର ସାଧନ ହେଲା ଯାହା ବି ସେବା କରୁଛ, ଚାହେ ମନ ଦ୍ୱାରା, ଚାହେ ବାଣୀ ଦ୍ୱାରା, ଚାହେ କର୍ମ ଦ୍ୱାରା, ଚାହେ ସମ୍ବନ୍ଧ ସମ୍ପର୍କରେ ଆସିବାରେ ସର୍ବଦା ନିସ୍ୱାର୍ଥ ଏବଂ ବେହଦର ବୃତ୍ତି। ସେତେବେଳେ ଯାଇ ପୁଣ୍ୟର ଖାତା ଜମା ହେବ। ନିସ୍ୱାର୍ଥ ଏବଂ ବେହଦର ବୃତ୍ତି, ବେହଦର ସ୍ୱଭାବ, ବେହଦର ଭାବ ଏବଂ ଭାବନାର ସହିତ ସେବା କରିବା। ସବୁଥିରେ ବେହଦ, ବେହଦର ଭାବ, ଭାବନା, ସ୍ୱଭାବ, ବୃତ୍ତି ରଖି ଯଦି ସେବା କରିବା, ତାହେଲେ ସ୍ୱତଃ ପୁଣ୍ୟର ଖାତା ଜମା ହେଇଯିବ। ତେଣୁ ଚେକ୍ କର। ଚେକ୍ କରିବା ତ ଜଣା ଅଛି ନା? ଜାଣିଛ ତ? ଯାହାକୁ ଜଣା ନାହିଁ ସେମାନେ ହାତ ଉଠାଅ। ଯାହାକୁ ଜଣା ନାହିଁ, ଯଦି ସେଭଳି କେହି ନାହାନ୍ତି, ତେବେ ସମସ୍ତଙ୍କୁ ଜଣା ଅଛି। ହାତ ଉଠାଇଲେ କି ହାତ ଉଠେଇଲେନି, ନ ଉଠାଇଲେ ବାବା କହିଲେ ତାର ତ ସମସ୍ତଙ୍କୁ ଜଣା ଅଛି। କାରଣ ବାବା ତ ବୁଝେଇଲେ ନା ଏବେ କେମିତି ଆମର ପୁଣ୍ୟର ଖାତା ଜମା ହେଉଛି ନିସ୍ୱାର୍ଥ ବେହଦର ଭାବନା ଦ୍ୱାରା, କେମିତି ଆମର ଆଶୀର୍ବାଦର ଖାତା ଜମା ହେଉଛି ସନ୍ତୁଷ୍ଟ ରହିବା, ଅନ୍ୟକୁ ସନ୍ତୁଷ୍ଟ କରିବା ଦ୍ୱାରା। ଏବଂ ଫାର୍ଷ୍ଟ ହେଲା ପୁରୁଷାର୍ଥର ଖାତା। ପୁରୁଷାର୍ଥର ଖାତା ମଧ୍ୟ ବଢ଼ାଇବାର ଅଛି ମନ, ବଚନ, କର୍ମରେ। ଯାହାକୁ ତେଣୁ କେବେ ଚେକ୍ କରିଛ? ଯଦି ଜାଣିଛ ତାହେଲେ କେବେ ଚେକ୍ କରିଛ? ବାବା ପଚାରୁଛନ୍ତି। ସ୍ୱପୁରୁଷାର୍ଥର ଖାତା, ଦୁଆର ଖାତା ଏବଂ ପୁଣ୍ୟର ଖାତା ତିନୋଟି ଯାକ ଶତକଡ଼ା କେତେ ହିସାବରେ ଜମା ଅଛି, କେବେ ଚେକ୍ କରୁଛ? ଯେଉଁମାନେ ଚେକ୍ କରୁଛନ୍ତି ସେମାନେ ହାତ ଉଠା। କ'ଣ ଚେକ୍ କରୁଛ ତ? ବାବା ବାରମ୍ବାର ହାତ ଉଠାଉଛନ୍ତି, ଆଉ ଥରେ ପଚାରୁଛନ୍ତି। କ'ଣ ପ୍ରଥମ ଧାଡ଼ି ବାଲା କରୁନାହାନ୍ତି? ଚେକ୍ କରୁନ? କ'ଣ କରୁଛ? ବାବା ପଚାରିଲେ, ଯଦି ଚେକ୍ କରୁନ କ'ଣ କରୁଛ? କରୁଛ ନା? କାହିଁକି ନା ବାପ ଦାଦା ତ ଶୁଣାଇ ଦେଇଛନ୍ତି, ସଂକେତ ମଧ୍ୟ ଦେଇ ଦେଇଛନ୍ତି ଯେ ଏବେ ସମୟର ସମୀପତା ତୀବ୍ର ଗତିରେ ଆଗକୁ ବଢ଼ି ଚାଲିଛି, ସେଥିପାଇଁ ନିଜର ଚେକିଂ ବାରମ୍ବାର କରିବାର ଅଛି। ଫୁଲ୍ ସ୍ପିଡ଼ରେ ଦୁନିଆର ବିନାଶ ସମୟ ଚାଲିଛି। ତେଣୁ ବାବା କହୁଛନ୍ତି ଚେକିଂ ମଧ୍ୟ ସେମିତି ସ୍ପିଡ଼ରେ ନିଜର କର। କାହିଁକି ନା ବାପଦାଦା ପ୍ରତ୍ୟେକ ସନ୍ତାନକୁ ରାଜଯୋଗୀ ତଥା ରାଜା ସନ୍ତାନ ରୂପରେ ଦେଖିବାକୁ ଚାହୁଁଛନ୍ତି ଏବଂ ପରମାତ୍ମା ପିତାଙ୍କ ଭିତରେ ଏ ନିଶା ରହିଛି ଯେ ମୋର ପ୍ରତ୍ୟେକ ସନ୍ତାନ ରାଜା ଅଟେ, ସ୍ୱରାଜ୍ୟ ଅଧିକାରୀ ତଥା ବିଶ୍ୱ ରାଜ୍ୟ ଅଧିକାରୀ ପରମାତ୍ମା ସନ୍ତାନ ଅଟେ। ତେବେ ସମ୍ପତ୍ତି ଗୁଡ଼ିକ ତ ବାପଦାଦାଙ୍କ ଦ୍ୱାରା ସବୁବେଳେ ମିଳି ଚାଲିଛି, କିନ୍ତୁ ଏସବୁ ସମ୍ପତ୍ତି ଗୁଡ଼ିକୁ ଜମା କରିବାର ବହୁତ ସହଜ ବିଧି ହେଲା, ବିଧି କୁହ ବା ଚାବି କୁହ ତ ଜାଣିଛ ତ? ଜମା କରିବାର ଚାବି କ'ଣ ଜାଣିଛ? ବାବା ପଚାରୁଛନ୍ତି। ଏ ତିନିଟା ଖାତା ଜମା କରିବାର ଚାବି ବିଧି କ'ଣ? ତିନିଟା ଯାକ ଖାତାର ଗୋଟିଏ ଚାବି, ଗୋଟିଏ ଚାବି ହେଲା ତିନୋଟି ବିନ୍ଦୁ। ବାବା କହିଲେ ବିଧି କୁହ, ଚାବି କୁହ, କେବଳ ତିନୋଟି ବିନ୍ଦୁ ଅଛି ନା ସମସ୍ତଙ୍କ ପାଖରେ ଚାବି? ତିନୋଟି ବିନ୍ଦୁ ଲଗାଅ ଏବଂ ସମ୍ପତ୍ତି ଜମା କରିଚାଲ। କ'ଣ ମାତାମାନଙ୍କୁ ଚାବି ଲଗାଇବା ଜଣାଅଛି ତ? ମାତାମାନେ ଚାବିକୁ ଯତ୍ନ ସହକାରେ ରଖିବାରେ ବୁଦ୍ଧିମାନ ଅଟନ୍ତି। ପଣତ କାନରେ ବାନ୍ଧିକି ରଖିଥିବେ ନା ମାତାମାନେ ଚାବି କାଠିକୁ?
ମାତାଙ୍କ ପାଖରେ ଟାଇମ୍ ନାହିଁ, ଘର ଦାୟିତ୍ୱ।
ନାଇଁ, ମାତାମାନେ ବାବା କହୁଛନ୍ତି ଚାବି ସମ୍ଭାଳିବାରେ ଧୁରନ୍ଧର, ବୁଦ୍ଧିମାନ ଅଟନ୍ତି। ତେଣୁ ସବୁ ମାତାମାନେ ତିନୋଟି ବିନ୍ଦୁର ଚାବିକୁ ଭଲ ଭାବରେ ସାଇତି ରଖିଛ ତ? କେବେ ଚାବି ଲଗାଇଛ? ମାତାମାନେ କୁହ, ଚାବି ଅଛି ତ? ଏମିତି ବି ଘରର ସବୁ ଜିନିଷର ଚାବିକୁ ସମ୍ଭାଳି ରଖିବା ମାତାମାନଙ୍କୁ ବହୁତ ଭଲ ଭାବରେ ଜଣାଅଛି। ତେଣୁ ଏଇ ଚାବି ମଧ୍ୟ ସବୁବେଳେ ସାଥିରେ ଅଛି ତ? ତେବେ ବର୍ତ୍ତମାନ ସମୟରେ ବାପଦାଦା ଏଇ କଥା ଚାହୁଁଛନ୍ତି ଯେ ଏବେ ଅନ୍ତିମ ସମୟ ପାଖେଇ ଆସୁଥିବା କାରଣରୁ ବାପଦାଦା ଗୋଟିଏ ଶବ୍ଦକୁ ସବୁ ପିଲାଙ୍କ ଭିତରୁ ସଂକଳ୍ପରେ, ବାଣୀରେ ଏବଂ ବାସ୍ତବିକ କର୍ମରେ ପରିବର୍ତ୍ତନ କରିବାର ଦେଖିବାକୁ ଚାହୁଁଛନ୍ତି। ସାହସ ଅଛି ତ? ସଂକଳ୍ପ, ବଚନ ଏବଂ କର୍ମରେ ବାବା ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି। ଆଉ ଥରେ ବାବା ପଚାରୁଛନ୍ତି, ସାହସ ଅଛି ତ? ଏଇ ଗୋଟିଏ ଶବ୍ଦ ଯାହାକୁ ବାପଦାଦା ପ୍ରତ୍ୟେକ ସନ୍ତାନ ଦ୍ୱାରା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯାହାକି ଏଇ ଗୋଟିଏ ଶବ୍ଦ ବାରମ୍ବାର ପିଲାମାନଙ୍କୁ ତୀବ୍ର ପୁରୁଷାର୍ଥରୁ ଅବହେଳା ପୁରୁଷାର୍ଥ କରିଦେଉଛି, କିନ୍ତୁ ଏବେ ସମୟ ଅନୁସାରେ କେଉଁଭଳି ପୁରୁଷାର୍ଥ ହେବା ଦରକାର? ତୀବ୍ର ପୁରୁଷାର୍ଥ। ସାଧାରଣ ପୁରୁଷାର୍ଥ କଲେ ହେବନି, ଏବେ ତୀବ୍ର ପୁରୁଷାର୍ଥ ଦରକାର। ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ଆମେ କିପରି ତୀବ୍ର ପୁରୁଷାର୍ଥୀଙ୍କ ଶ୍ରେଣୀରେ ଆସିବୁ, କିନ୍ତୁ କେହି ଗୋଟିଏ ଶବ୍ଦ ଏଥିରେ ଅବହେଳା କରାଇ ଦେଉଛି। ଜାଣିଛ ସେଇ ଶବ୍ଦଟି କ'ଣ? ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ଅଛ ତ? ଶବ୍ଦଟା ବାବା କହିବାକୁ ଚାହୁଁଛନ୍ତି, କହିଲେ ପରିବର୍ତ୍ତନ ହେବ ତ? ବାବା ପଚାରୁଛନ୍ତି, ହାତ ଉଠାଅ, ପ୍ରସ୍ତୁତ ଅଛ ତ? ଦେଖ, ତୁମମାନଙ୍କର ଫଟୋ ଟିଭିରେ ଆସୁଛି। ଯେ ଯେ ହାତ ଉଠି ଫଟୋ କଢ଼ା ହେଉଛି। ଏକ ତ ସ୍ଥୂଳରେ ମଧୁବନରେ ମଧ୍ୟ ଫଟୋ କଢ଼ା ହେଉଛି, ଦ୍ୱିତୀୟରେ ବାବା ମଧ୍ୟ ଯେମିତି କ୍ୟାମେରା ଫିଟିଂ କରିଦେଇଛନ୍ତି, ପରମଧାମ ସୂକ୍ଷ୍ମବତନରେ ମଧ୍ୟ ସମସ୍ତଙ୍କର ଫଟୋ ଉଠି ଯାଉଛି। ତ ପ୍ରସ୍ତୁତ ଅଛ ତ? ଆଚ୍ଛା, ଅଭିନନ୍ଦନ। ଆଚ୍ଛା, ତୀବ୍ର ପୁରୁଷାର୍ଥ କରି ପରିବର୍ତ୍ତନ କରିବ ନା କହିବ କରିଦେବି, ଦେଖିବି, ଏଇଭଳି କହିବ ନାହିଁ ତ? ସେଇ ଶବ୍ଦକୁ ତ ଜାଣିସାରିବଣି, କାହିଁକି ନା ସମସ୍ତେ ବୁଦ୍ଧିମାନ ତ ଅଟ ନା। ତେବେ ସେଇ ଗୋଟିଏ ଶବ୍ଦ ହେଲା କାରଣ ଶବ୍ଦକୁ ପରିବର୍ତ୍ତନ କରି ନିବାରଣ ଶବ୍ଦକୁ ସାମ୍ନାକୁ ଆଣ। ଆଉ କାରଣ ଶବ୍ଦ ଛାଡ଼, ନିବାରଣ ଶବ୍ଦକୁ ସାମ୍ନାକୁ ଆଣ। କାରଣକୁ ସାମ୍ନାକୁ ଆଣିବା ଦ୍ୱାରା ବା କାରଣକୁ ଚିନ୍ତା କରିବା ଦ୍ୱାରା ନିବାରଣ ହେଉନି। କାରଣ ଶବ୍ଦକୁ ସାମ୍ନାକୁ ଆଣିବା ଦ୍ୱାରା ବା କାରଣକୁ ଚିନ୍ତା କରିବା ଦ୍ୱାରା ନିବାରଣ ହେଉନି। ତେଣୁ ବାପଦାଦା କେବଳ କହିବା ପର୍ଯ୍ୟନ୍ତ ନୁହେଁ, କିନ୍ତୁ ସଂକଳ୍ପରେ ମଧ୍ୟ ଏଇ କାରଣ ଶବ୍ଦକୁ ନିବାରଣରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ସଂକଳ୍ପରେ ମଧ୍ୟ କାରଣ ଶବ୍ଦ ନ ଆସୁ, ସଂକଳ୍ପରେ ମଧ୍ୟ ନିବାରଣ ଚାହୁଁଛନ୍ତି ବାବା। କାହିଁକି ନା କାରଣ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ ଏବଂ ସେହି କାରଣ ଶବ୍ଦକୁ ଭାବିବାରେ, କହିବାରେ, କର୍ମ କରିବାରେ, ଆସିବାରେ ତାହା ତୀବ୍ର ପୁରୁଷାର୍ଥ ହେବାରେ ବନ୍ଧନ ସୃଷ୍ଟି କରିଥାଏ। ଗୋଟିଏ କାରଣ ଶବ୍ଦ ତୀବ୍ର ପୁରୁଷାର୍ଥ କରିବାକୁ ଦେଉନି। ସେଥିପାଇଁ ବାବା କ'ଣ କଲେ, ତିନିଟା ବିନ୍ଦୁ ଲଗାଇବାକୁ ପଡ଼ିବ। କ'ଣ? ଫାର୍ଷ୍ଟ ମୁଁ ଆତ୍ମା ବିନ୍ଦୁ, ସେକେଣ୍ଡ ବାବା ପରମାତ୍ମା ବିନ୍ଦୁ, ଥାର୍ଡ଼ ପାଷ୍ଟ is past, ଯାହା ହେଇଗଲା ତାହା ହେଇଗଲା, ସେଠି ବିନ୍ଦୁ ଲଗେଇ ଦିଅ। ତାହେଲେ କାରଣ ସମାପ୍ତ, ଏବେ କେବଳ ନିବାରଣ। ତେଣୁ ତୀବ୍ର ପୁରୁଷାର୍ଥ ହେବାରେ ବନ୍ଧନ ସୃଷ୍ଟି କରିଥାଏ। କାହିଁକି ନା ତୁମ ସମସ୍ତଙ୍କର ବାପଦାଦାଙ୍କ ସହିତ ପ୍ରତିଜ୍ଞା ରହିଛି, ସ୍ନେହର ସହିତ ପ୍ରତିଜ୍ଞା କରୁଛ ଯେ ଆମେ ସମସ୍ତେ ବାବାଙ୍କର ଏ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ସାଥୀ ଅଟୁ। ବାବା କହିଲେ ତୁମେ ସ୍ନେହର ମୋ ସହିତ ପ୍ରତିଜ୍ଞା କରୁଛ ଯେ ବାବା ଆପଣଙ୍କର ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ମୁଁ ସାଥୀ ଅଟେ, ତେଣୁ ତୁମେ ସମସ୍ତେ ବାବାଙ୍କର ସାଥୀ ଅଟ। ବାବା ଏକୁଟିଆ କିଛି କରୁନାହାନ୍ତି। ବାବା କହିଲେ ତୁମେ ସମସ୍ତେ, ତେଣୁ ତୁମେ ସମସ୍ତେ ବାବାଙ୍କର ସାଥୀ ଅଟ। ବାବା ଏକୁଟିଆ କିଛି କରୁନାହାନ୍ତି, ପିଲାମାନଙ୍କୁ ମଧ୍ୟ ସାଥିରେ ରଖିଛନ୍ତି। ତେଣୁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ତୁମମାନଙ୍କର କାର୍ଯ୍ୟ କ'ଣ? ସର୍ବାତ୍ମାଙ୍କର କାରଣକୁ ମଧ୍ୟ ନିବାରଣ କରିବା। କାହିଁକିନା ଆଜିକାଲି ଅଧିକାଂଶ ଆତ୍ମା ଦୁଃଖୀ ଏବଂ ଅଶାନ୍ତି ରହୁଥିବା କାରଣରୁ ସମସ୍ତେ ଏବେ ମୁକ୍ତି ଚାହୁଁଛନ୍ତି। ଏବେ ସମସ୍ତେ ମୁକ୍ତି ଚାହୁଁଛନ୍ତି। କାହିଁକି? ସବୁ ଆତ୍ମାମାନେ ଦୁଃଖୀ ଆଉ ଅଶାନ୍ତିରେ ଅଛନ୍ତି। ଦୁଃଖ ଅଶାନ୍ତିରୁ ଏବଂ ସର୍ବବନ୍ଧନରୁ ମୁକ୍ତି ଚାହୁଁଛନ୍ତି। କିନ୍ତୁ ସେମାନଙ୍କର ମୁକ୍ତିଦାତା କିଏ? ବାବାଙ୍କ ସହିତ ତୁମେ ପିଲାମାନେ ମଧ୍ୟ ମୁକ୍ତିଦାତା ଅଟ। ତୁମମାନଙ୍କର ଜଡ଼ଚିତ୍ର ନିକଟରେ ଆଜି ପର୍ଯ୍ୟନ୍ତ ଭକ୍ତମାନେ କ'ଣ ମାଗୁଛନ୍ତି? ଏବେ ଦୁନିଆରେ ଦୁଃଖ ଅଶାନ୍ତି ବଢ଼ି ଚାଲିଥିବାର ଦେଖି ଅଧିକାଂଶ ଆତ୍ମା ତୁମ ମୁକ୍ତିଦାତା ଆତ୍ମାମାନଙ୍କୁ ଅଧିକ ମନେ ପକାଉଛନ୍ତି। ସେମାନଙ୍କର ମନ ଦୁଃଖୀ ହେବା କାରଣରୁ ଚିତ୍କାର କରୁଛି, ହେ ମୁକ୍ତିଦାତା, ଆମକୁ ମୁକ୍ତି ଦିଅ। କ'ଣ ତୁମମାନଙ୍କୁ ଆତ୍ମାମାନଙ୍କର ଦୁଃଖ ଅଶାନ୍ତିର ଡାକରା ଶୁଭୁନି? ତେଣୁ ମୁକ୍ତିଦାତା ହୋଇ ପ୍ରଥମେ କାରଣ ଶବ୍ଦକୁ ମୁକ୍ତ କର।
ସେମାନଙ୍କୁ ମୁକ୍ତ କରିବା ପୂର୍ବରୁ ପ୍ରଥମେ ଆମକୁ ଦୁଃଖରୁ ମୁକ୍ତ ହେବାକୁ ପଡ଼ିବ।
ତାହେଲେ ହଁ, ନିଜେ ଶାନ୍ତି ରହିଲେ ତ କାହାକୁ ଶାନ୍ତି ଦେବା। ତାହେଲେ ସେମାନଙ୍କର ମୁକ୍ତିର ଡାକରା ଆପେ ଆପେ ତୁମମାନଙ୍କ କାନରେ ଗୁଞ୍ଜରିତ ହେବ। ପ୍ରଥମେ ଯଦି ନିଜେ ଶବ୍ଦଠାରୁ ମୁକ୍ତ ହେବ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତ କରିପାରିବ। କେଉଁ ଶବ୍ଦ? କାରଣ। କୌଣସି କଥାରେ କାରଣ ଲଗାଅନି। ନିଜେ କାରଣ ଶବ୍ଦରୁ ଯଦି ମୁକ୍ତ ହେବା, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଦୁଃଖ ଅଶାନ୍ତିରୁ ଆମେ ମୁକ୍ତି ଦେଇପାରିବା। ଏବେ ତ ଦିନକୁ ଦିନ ତୁମମାନଙ୍କ ସମ୍ମୁଖରେ ହେ ମୁକ୍ତିଦାତା ଆମକୁ ମୁକ୍ତି ଦିଅ, ଏହାର ଲମ୍ବା ଧାଡ଼ି ଲାଗିବାକୁ ଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ନିଜର ପୁରୁଷାର୍ଥରେ ଭିନ୍ନ ଭିନ୍ନ କାରଣ ଶବ୍ଦ କାରଣରୁ ମୁକ୍ତିର ଫାଟକ ବନ୍ଦ ରହିଛି। ସେଥିପାଇଁ ଆଜି ବାପଦାଦା ଏହି ଶବ୍ଦଠାରୁ ସମସ୍ତଙ୍କୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି। ଏମିତି ତ ଏହା ସହିତ ଆହୁରି ମଧ୍ୟ କେତେକ ଦୁର୍ବଳତାର ଶବ୍ଦ ରହିଛି, ସେଥିରୁ ମଧ୍ୟ ବିଶେଷ ହେଲା କାରଣ ଶବ୍ଦ ଏବଂ ତାର ସାଥୀ ଶବ୍ଦ ଗୁଡ଼ିକ ହେଲା ଏମିତି, ସେମିତି, କେମିତି, ଯେଉଁମାନେ କି ମୁକ୍ତିର ଫାଟକକୁ ବନ୍ଦ ରଖିବାର କାରଣ ଅଟନ୍ତି। ଫାଷ୍ଟ ହେଲା କାରଣ, ଆଉ ଥରେ ସେ କାରଣର ଯେମିତି ଲାଞ୍ଜ, ଏମିତି କେମିତି ହେବ, ସେମିତି କେମିତି ହେବ, ଏସବୁ ହେଉଛି ମୁକ୍ତିର ଫାଟକକୁ ବନ୍ଦ ରଖିବାର କାରଣ। ତେବେ ଆଜି ସମସ୍ତେ ହୋଲି ପାଳନ କରିବା ପାଇଁ ଆସ ନା? ସମସ୍ତେ ଦୌଡ଼ି ଦୌଡ଼ି ଆସ, ସ୍ନେହରୂପୀ ବିମାନରେ ବସି ଆସ। ଯେହେତୁ ବାବାଙ୍କ ସହିତ ସ୍ନେହ ରହିଛି, ତେଣୁ ବାବାଙ୍କ ସହିତ ହୋଲି ପାଳନ କରିବା ପାଇଁ ପହଞ୍ଚି ଯାଇଛ। ଆସିଲ, ଭଲ କରିଛ। ସେଥିପାଇଁ ବାପଦାଦା ତୁମମାନଙ୍କୁ ଅଭିନନ୍ଦନ ଦେଉଛନ୍ତି।
ବାପଦାଦା ଦେଖୁଛନ୍ତି ହ୍ୱିଲ୍ ଚେୟାରରେ ଚାଲିଲା ବାଲା ମଧ୍ୟ କିଛି ନା କିଛି ଶାରୀରିକ ଅସୁବିଧା ଥିଲେ ମଧ୍ୟ ସାହସ ରଖି ପହଞ୍ଚି ଯାଇଛନ୍ତି। ବାପଦାଦା ଏହି ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି। ଏଠାକୁ କ୍ଲାସ୍ କରିବା ପାଇଁ ଆସୁଛନ୍ତି ନା, କୌଣସି କାର୍ଯ୍ୟକ୍ରମ ଦେଖିବା ପାଇଁ ଯେତେବେଳେ ଆସୁଛନ୍ତି, ହ୍ୱିଲ୍ ଚେୟାରରେ ବସି ନିଜର ପଣ୍ଡାକୁ ଅର୍ଥାତ୍ ନିମିତ୍ତ ଟିଚରମାନଙ୍କୁ ଧରି ଆସିଯାଉଛନ୍ତି। ତେବେ ଏହାକୁ କ'ଣ କୁହାଯିବ? ପରମାତ୍ମା ସ୍ନେହ। କେତେ ଭାଇ ଭଉଣୀମାନେ ହ୍ୱିଲ୍ ଚେୟାରରେ ବସିକି ଆସନ୍ତି ବାବାଙ୍କ ସହିତ ଦେଖା କରିବା ପାଇଁ, ମଧୁବନରେ ବାବା ମିଳନ କରିବା ପାଇଁ। ତ କେତେ କଷ୍ଟ ସହିବାକୁ ପଡ଼ୁଛି ସେମାନଙ୍କୁ, ତଥାପି ଆସୁଛନ୍ତି। କାହିଁକି? ବାବା କହିଲେ ବାବାଙ୍କ ସହିତ ସ୍ନେହ ଅଛି ବୋଲି ନା ଏତେ ଦୂର ହ୍ୱିଲ୍ ଚେୟାରରେ ଆସିଛନ୍ତି। ପରମାତ୍ମା ସ୍ନେହ। ବାପଦାଦା ମଧ୍ୟ ଏଇଭଳି ସାହସୀ ଆନ୍ତରିକ ସ୍ନେହୀ ପିଲାମାନଙ୍କୁ ବହୁତ ବହୁତ ଆନ୍ତରିକ ଆଶୀର୍ବାଦ, ଆନ୍ତରିକ ସ୍ନେହ ବିଶେଷ ଭାବରେ ଦେଉଛନ୍ତି। ବହୁତ ସାହସ ରଖି ଆସିଛନ୍ତି। ବାବାଙ୍କର ଏବଂ ପରିବାରର ସହଯୋଗ ତ ନିଶ୍ଚିତ ରହିଛି। କ'ଣ ସମସ୍ତଙ୍କୁ ଠିକ୍ ଭାବରେ ସ୍ଥାନ ମିଳିଯାଇଛି ତ? ମିଳିଛି ତ? ଯେଉଁମାନଙ୍କୁ ସ୍ଥାନ ଠିକ୍ ମିଳିଛି ସେମାନେ ହାତ ଉଠାଅ। ବିଦେଶୀମାନଙ୍କୁ ରହିବାର ସ୍ଥାନ ଠିକ୍ ମିଳୁଛି ତ? ଏହା ତ ମେଳା ଅଟେ ନା, ଦୁନିଆର ମେଳାମାନଙ୍କର ତ ଧୂଳି ଉଡ଼ୁଥିବ, ସେଥିରେ ମଧ୍ୟ ଖାଇବା ପିଇବା ଚାଲିଥିବ। ତୁମମାନଙ୍କୁ ତ ଭଲ ବ୍ରହ୍ମା ଭୋଜନ ମିଳୁଛି ନା? ଆଚ୍ଛା, ହାତ ହଲାଉଛନ୍ତି। ଶୋଇବା ପାଇଁ ତିନି ପାଦ ପୃଥିବୀ ମିଳିଛି ତ? ଏଭଳି ମିଳନ ପୁଣି 5000 ବର୍ଷ ପରେ ଏ ସଙ୍ଗମ ଯୁଗରେ ହିଁ ହେବ। ଏଭଳି ମିଳନ ପ୍ରତି 5000 ବର୍ଷ ଥରେ ହିଁ ବାବାଙ୍କ ସହିତ ହେବ, ଆଉ ମଝିରେ କେବେ ବି ହୋଇପାରିବ ନାହିଁ। ତେଣୁ ଆଜି ବାପଦାଦାଙ୍କ ଭିତରେ ସଂକଳ୍ପ ଅଛି ଯେ ସବୁ ପିଲାଙ୍କର ଜମାର ଖାତାକୁ ଦେଖିବା ପାଇଁ। ଦେଖୁଛନ୍ତି ମଧ୍ୟ ଏବଂ ଆଗକୁ ମଧ୍ୟ ଦେଖିବେ, କାହିଁକିନା ବାପଦାଦା ପିଲାମାନଙ୍କୁ ପ୍ରଥମରୁ ହିଁ ଏହି ସୂଚନା ଦେଇସାରିଛନ୍ତି, ଜମାର ଖାତାକୁ ଜମା କରିବାର ସମୟ କେବଳ ଏହି ସଙ୍ଗମ ଯୁଗରେ ହିଁ ଅଟେ। ଏହି ସଙ୍ଗମ ଯୁଗରେ ଏବେ ଯେତେ ବି ଜମା କରିବା ପାଇଁ ଚାହିଁବ, ସାରା କଳ୍ପର ଖାତା ଏବେ ହିଁ ଜମା କରିପାରିବା। ସାରା କଳ୍ପର ଖାତା କେବଳ ଏବେ ସଙ୍ଗମରେ ହିଁ ଆମେ ଜମା କରିପାରିବା। ଏହାପରେ ଜମା ଖାତାର ବ୍ୟାଙ୍କ ହିଁ ବନ୍ଦ ହେଇଯିବ। ବ୍ୟାଙ୍କ ଟାଇମ୍ ଆଉଟ୍ ହେଲେ ଆମେ ଆଉ କିଛି କରିପାରିବାନି। କଳ୍ପ ପାଇଁ ବ୍ୟାଙ୍କ କେବଳ ସଙ୍ଗମ ଯୁଗରେ ଖୋଲୁଛି। ତାପରେ କ'ଣ କରିବ? ସେଥିପାଇଁ ବାପଦାଦାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଅଛି ନା, ତେଣୁ ବାପଦାଦା ଜାଣିଛନ୍ତି ଯେ ପିଲାମାନେ ଅବହେଳା ପଣିଆ କାରଣରୁ କେବେ ଭୁଲି ଯାଇଛନ୍ତି, କେବେ କହୁଛନ୍ତି ହୋଇଯିବ, ଦେଖିନେବୁ, କରୁଛୁ ତ, ଚାଲୁଛୁ, ଏଇଭଳି ବଡ଼ ମଜାରେ କହୁଛନ୍ତି। ହଁ, ପିଲାମାନେ କ'ଣ କହୁଛନ୍ତି? ଦେଖିବୁ, କରୁଛୁ ତ, ଚାଲୁଛୁ ତ, ଏଭଳି ବଡ଼ ମଜାରେ କହୁଛନ୍ତି। ଆପଣ ତ ଦେଖୁଛନ୍ତି ନା, ଆମେ ତ କରୁଛୁ ନା, ହଁ ଚାଲୁଛୁ ତ, ଆଉ କ'ଣ କରିବୁ? କିନ୍ତୁ ଚାଲିବାରେ ଆଉ ଉଡ଼ିବାରେ ଫରକ କେତେ? ପିଲାମାନେ ବାବାଙ୍କୁ ବୁଝୁଛନ୍ତି, ବାବା ଆମେ ତ ଚାଲିଛୁ, ଆପଣ ଦେଖୁଛନ୍ତି। ବାବା କହିଲେ ଏବେ ଚାଲିବାର ସମୟ ନାହିଁ, ଏବେ ଉଡ଼ିବାର ସମୟ। ଚାଲିବା ଉଡ଼ିବାରେ ବହୁତ ଫରକ ଅଛି। ଚାଲୁଛ ସେଥିପାଇଁ ଅଭିନନ୍ଦନ, ଚାଲ ଚାଲୁଛ ତ ହାତ ଧରିକି, ସେଥିପାଇଁ ଅଭିନନ୍ଦନ। କିନ୍ତୁ ଏବେ ଚାଲିବାର ସମୟ ସମାପ୍ତ ହୋଇ ଉଡ଼ିବାର ସମୟ ଆସିଗଲାଣି। ତେଣୁ ଏବେ ଯଦି ଉଡ଼ିବାର ପୁରୁଷାର୍ଥ କରିବ, ତେବେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେବେ ଭଗବାନଙ୍କର ସନ୍ତାନ ହୋଇ ଯଦି ସାଧାରଣ ପ୍ରଜାରେ ଆସିବ, ତେବେ କ'ଣ ଶୋଭା ପାଇବ? ଭଗବାନଙ୍କର ସନ୍ତାନ ସାଧାରଣ ପ୍ରଜାରେ ଚାଲିଲେ ତ ସାଧାରଣ ପ୍ରଜାରେ ଆସିବ, ତାହେଲେ ଭଲ ଲାଗିବ, ଶୋଭା ପାଇବ? ଆଜି ସମସ୍ତେ ହୋଲି ପାଳନ କରିବା ପାଇଁ ଆସ ନା, ତେଣୁ ହୋଲିର ଅର୍ଥ ହେଲା ଯାହା ବିତି ଯାଇଛି ତାକୁ ବିନ୍ଦୁ ଲଗାଇ ଦିଅ। ତେଣୁ ଆଜିଠାରୁ ବାପଦାଦା ଏହି କଥା ଚାହୁଁଛନ୍ତି ଯେ ଯାହା ବିତିଗଲା ତାକୁ ଭୁଲିଯାଅ। କୌଣସି ବି କାରଣରୁ ଯଦି ଏବେ କୌଣସି ଦୁର୍ବଳତା ରହିଯାଇଛି, ତେବେ ଏହି ମୁହୂର୍ତ୍ତରେ ହିଁ ବିତିକୁ ବିତି କରି ନିଜର ଚିତ୍ରକୁ ସ୍ମୃତିରେ ଆଣ। ଯାହା ହେଇଗଲା ହେଇଗଲା, ବିତିକୁ ବିତି କରି ବିନ୍ଦୁ ଲଗେଇ ଦିଅ, ନିଜର ଚିତ୍ରକୁ ସାମ୍ନାରେ ଆଣ। ନିଜର ଚିତ୍ର ନିଜେ ଅଙ୍କି ପାରିବା ନା? ନିଜ ନିଜର ଚିତ୍ର ଅଙ୍କିଲେ ଦେଖିବା। ଯଦି ପ୍ରକୃତରେ ଆମେ ଆତ୍ମଅଭିମାନ ସ୍ଥିତି ଅଙ୍କିଦେବା, ଜଷ୍ଟ ଗୋଟେ ଡଟ୍ ଦେଇଦେଲେ ପେନ୍ରେ ହେଇଗଲା। ନଥିଲେ ଭାବେ ମୋର ଚିତ୍ର ତ ମୋତେ ଅଙ୍କିବାର ଆସୁନି, ତ ବାବା କହିଲେ ବିତି ଯାଇଥିବା କଥା ବିନ୍ଦୁ ଲଗ, ନିଜର ଚିତ୍ର ନିଜେ ଟାଣ। ଅର୍ଥ ନିଜର ଚିତ୍ର ମଧ୍ୟ ତ ଗୋଟେ ବିନ୍ଦୁ ନା, ଆମେ ଆତ୍ମା ଲିଟିଲ୍ ଷ୍ଟାର। ନିଜ ନିଜର ଚିତ୍ରକାର ହୋଇ ନିଜର ଚିତ୍ର ତିଆରି କର। ଜାଣିଛ ବାପଦାଦା ଏବେ ବି ପ୍ରତ୍ୟେକ ପିଲାଙ୍କର କେଉଁ ଚିତ୍ରକୁ ସମ୍ମୁଖରେ ଦେଖୁଛନ୍ତି? ଜାଣିଛ କେଉଁ ଚିତ୍ର? ଏବେ ତୁମେ ସମସ୍ତେ ନିଜ ନିଜ ଚିତ୍ର ତିଆରି କର। ଚିତ୍ର ତିଆରି କରିବା ଜଣା ଅଛି ତ? ଜାଣିଛ ତ? ଶ୍ରେଷ୍ଠ ସଂକଳ୍ପର କଲମ ଦ୍ୱାରା ନିଜର ଚିତ୍ରକୁ ଏବେ ଏବେ ସମ୍ମୁଖକୁ ଆଣ। ଶ୍ରେଷ୍ଠ ସଂକଳ୍ପର କଲମ ଦ୍ୱାରା ନିଜର ଚିତ୍ରକୁ ନିଜ ସାମ୍ନାକୁ ଆଣ। ପ୍ରଥମେ ସମସ୍ତେ ଡ୍ରିଲ୍ କର, ମନରେ ଡ୍ରିଲ୍, କର୍ମେନ୍ଦ୍ରିୟରେ ଡ୍ରିଲ୍ ରୁହେ, ମନରେ ଡ୍ରିଲ୍ କର। ବାବା କହୁଛନ୍ତି ନାଚ ତ ଦେହରେ ନୁହଁ, ମନରେ ନାଚିବା। ଗାଅ ତ ମୁଖରେ ନୁହଁ, ମନରେ ଗାଇବା। ସେମିତି ଚିତ୍ର କର। ତ ବାବା କହିଲେ ଶ୍ରେଷ୍ଠ ସଂକଳ୍ପର କଲମ ଦ୍ୱାରା ଚିତ୍ର କର। ଡ୍ରିଲ୍ କରିବା ପାଇଁ ପ୍ରସ୍ତୁତ ଅଛ ନା? ମୁଣ୍ଡ ହଲାଅ।
ଦେଖ, ଶ୍ରେଷ୍ଠରୁ ଶ୍ରେଷ୍ଠ ଚିତ୍ର ହେଲା ମୁକୁଟ, ତିଳକ ଏବଂ ସିଂହାସନ ଅଧିକାରୀ ହେବାର ଚିତ୍ର। କ'ଣ ବାବା କହିଲେ? ମୁକୁଟ, ତିଳକ ଏବଂ ସିଂହାସନ ଅଧିକାରୀ ହେବାର ଚିତ୍ର। ତେଣୁ ନିଜର ଚିତ୍ରକୁ ସମ୍ମୁଖକୁ ଆଣ। ସତ୍ୟଯୁଗରେ ଆମେ ଡବଲ କ୍ରାଉନ୍ ପ୍ରିନ୍ସ, ଡବଲ ମୁକୁଟଧାରୀ ରାଜା ଥିଲେ। ସେ ଚିତ୍ରକୁ ସାମ୍ନାକୁ ଆଣିବା ଏବଂ ଅନ୍ୟ ସବୁ ସଂକଳ୍ପକୁ ଆଡ଼େଇ ଦିଅ ଏବଂ ଦେଖ, ତୁମେ ସମସ୍ତେ ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟ ନା? ଏଭଳି ସିଂହାସନ ତ କେଉଁଠି ବି ମିଳିବ ନାହିଁ। ତେଣୁ ପ୍ରଥମେ ଏଇ ଚିତ୍ର ଅଙ୍କନ କର ଯେ ମୁଁ ବିଶେଷ ଆତ୍ମା। ପ୍ରଥମେ ଏ ଚିତ୍ର ଅଙ୍କନ କରିବା ଯେ ମୁଁ ବିଶେଷ ଆତ୍ମା, ସ୍ୱମାନଧାରୀ ଆତ୍ମା, ବାପଦାଦାଙ୍କର ପ୍ରଥମ ରଚନା ଶ୍ରେଷ୍ଠ ଆତ୍ମା। ବାବାଙ୍କର, ବାପ ଦାଦାଙ୍କର ପ୍ରଥମ ରଚନା ଶ୍ରେଷ୍ଠ ଆତ୍ମା, ବାପ ଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟେ। କ'ଣ ସିଂହାସନ ଅଧିକାରୀ ହୋଇଗଲା ତ? ଏହା ସହିତ ମୁଁ ପରମାତ୍ମାଙ୍କ ରଚନା ସୃଷ୍ଟି ରୂପୀ ବୃକ୍ଷର ମୂଳରେ ବସିଥିବା ପୂର୍ବଜ ଏବଂ ପୂଜ୍ୟ ଆତ୍ମା। କେତେ ସ୍ୱମାନ ବାବା ଲାଇନରେ ଦେଲେ, ଗୋଟେ ଗୋଟେ ସ୍ୱମାନକୁ ନୋଟ୍ କରିବା। ଏବଂ ଏହି ସ୍ମୃତିର ତିଳକଧାରୀ ଅଟେ। ଏବେ ସ୍ମୃତି ରୂପୀ ତିଳକ ଲଗାଇଦେଲେ ତ? ତା ସହିତ ଚିନ୍ତାମୁକ୍ତ ସମ୍ରାଟ ମଧ୍ୟ ଅଟେ। ସମସ୍ତ ଚିନ୍ତାରୂପକ ବୋଝକୁ ବାପଦାଦାଙ୍କୁ ଅର୍ପଣ କରି ଡବଲ ଲାଇଟ୍ର ମୁକୁଟଧାରୀ ଅଟେ। ମୁଁ ଆତ୍ମା ସମସ୍ତ ଚିନ୍ତାରୂପକ ବୋଝକୁ ବାବାଙ୍କୁ ସମର୍ପଣ କରି ଡବଲ ଲାଇଟ୍ର ମୁକୁଟଧାରୀ ଅଟେ। ତେଣୁ ମୁକୁଟ, ତିଳକ ଏବଂ ସିଂହାସନଧାରୀ ଏହିଭଳି ବାବାଙ୍କର ଅର୍ଥାତ୍ ପରମାତ୍ମାଙ୍କର ପ୍ରିୟ ଆତ୍ମା ଅଟେ। ତେବେ ନିଜେ ନିଜର ଏଇଭଳି ଚିତ୍ର ତ ଆଙ୍କିଦେଲ, ଏବେ ଚାଲିବା ବୁଲିବା ବେଳେ ସବୁବେଳେ ଏଇ ଡବଲ ଲାଇଟ୍ର ମୁକୁଟକୁ ଧାରଣ କରିପାରିବ। କେବେ ବି ନିଜର ସ୍ୱମାନକୁ ମନେ ପକାଅ, ମୁଁ ମୁକୁଟଧାରୀ, ତିଳକଧାରୀ ତଥା ସିଂହାସନ ଅଧିକାରୀ ଆତ୍ମା ଅଟେ। ସ୍ପେଶାଲ ସ୍ୱମାନ ଆଜି ସାରା ଦିନ ପ୍ରାକ୍ଟିସ୍ କରିବା। ମୁଁ ମୁକୁଟଧାରୀ, ତିଳକଧାରୀ ଏବଂ
ସମ୍ମାନଧାରୀ,
ସିଂହାସନ ଅଧିକାରୀ ଆତ୍ମା ଅଟେ। ନିଜର ଏ ଚିତ୍ରକୁ ଦୃଢ଼ ସଂକଳ୍ପ ଦ୍ୱାରା ସମ୍ମୁଖକୁ ଆଣ। ମନେ ଅଛି ତ, ଆରମ୍ଭ ସମୟରେ ତୁମେ ଗୋଟିଏ ଶବ୍ଦକୁ ସ୍ମୃତି ରଖିବା ପାଇଁ ବାରମ୍ବାର ଅଭ୍ୟାସ କରୁଥିଲ। ସେଇ ଗୋଟିଏ ଶବ୍ଦ ଥିଲା ମୁଁ କିଏ। ପ୍ରଥମ ପାଠ ହିଁ ବାରମ୍ବାର ପକ୍କା କରୁଥିଲେ। ଏହି ମୁଁ କିଏ ଶବ୍ଦକୁ ଏବେ ବାରମ୍ବାର ସ୍ମୃତିକୁ ଆଣ ଏବଂ ନିଜର ଭିନ୍ନ ଭିନ୍ନ ସ୍ୱମାନଙ୍କୁ, ଉପାଧି ଗୁଡ଼ିକୁ ମଧ୍ୟ ମନେ ପକାଅ, ଯାହାକି ତୁମମାନଙ୍କୁ ଭଗବାନ ପିତାଙ୍କ ଠାରୁ ମିଳିଥିବା ଉପାଧି ଅଟେ। ଏ ସ୍ୱମାନ ହେଉଛି ଆମେ ଅନ୍ୟଠୁ ସମ୍ମାନ ଚାହୁଁଛୁ ନା, ସମ୍ମାନ ମଣିଷ ଦେବ। ଯିଏ ଆଜି ସମ୍ମାନ ଦେବ, କାଲିକି ସିଏ ଆମକୁ ଅପମାନ ନିନ୍ଦା କରିବ। କିନ୍ତୁ ସ୍ୱୟଂ ଭଗବାନ ଆମକୁ ସମ୍ମାନ ଦେଉଛନ୍ତି। ଭଗବାନ ଯେଉଁ ସମ୍ମାନ ଦେଉଛନ୍ତି, ଏସବୁ ଉପାଧି। ଆଜିକାଲି ଲୋକମାନଙ୍କୁ ବା ମଣିଷକୁ ମଣିଷ ଦ୍ୱାରା ଯଦି କୌଣସି ଉପାଧି ମିଳିଯାଉଛି, ତେବେ ବି ତାକୁ କେତେ ମହତ୍ତ୍ୱ ମନେ କରୁଛନ୍ତି। କିନ୍ତୁ ତୁମମାନଙ୍କୁ ବାବାଙ୍କ ଦ୍ୱାରା କେତେ ଉପାଧି ମିଳିଛି, କେତେ ସ୍ୱମାନ ମିଳିଛି। ତେଣୁ ସର୍ବଦା ନିଜର ବୁଦ୍ଧିରେ ସେଇ ସ୍ୱମାନ ଗୁଡ଼ିକର ତାଲିକାକୁ ମନନ ଚିନ୍ତନ କରିଥାଅ। ରାଷ୍ଟ୍ରପତି ଆୱାର୍ଡ଼ ମିଳିଲା, କେତେ କେତେ ଗର୍ବ ଆଉ ଗୌରବ ଅନୁଭବ ହେଉଛି। ସ୍ୱୟଂ ପରମାତ୍ମା ଆମକୁ ଏତେ ଉପାଧି ଦେଉଛନ୍ତି ତ କେତେ ଖୁସି, କେତେ ନଶା ରହିବା ଦରକାର। ମୁଁ କିଏ, ଏହାର ତାଲିକା ବାହାର କର। ଖାସ୍ ଆଜିର ମୂଲ୍ୟରେ ବାବା ମୁଁ କିଏ, କେତେଟା ସ୍ୱମାନ ଦେଲେ, ତାର ଗୋଟେ ଲିଷ୍ଟ ବାହାର କରନ୍ତୁ। ଯଦି ସର୍ବଦା ଏଇ ନିଶାରେ ରହିବ, ତେବେ କାରଣ ଶବ୍ଦ ସମାପ୍ତ ହୋଇ ସବୁ କର୍ମରେ ନିବାରଣ ଦେଖାଯିବ। ଯେତେବେଳେ ତୁମମାନେ ନିବାରଣ ସ୍ୱରୂପ ହୋଇଯିବ, ସେତେବେଳେ ସର୍ବ ଆତ୍ମାଙ୍କୁ ନିର୍ବାଣ ଧାମ, ମୁକ୍ତିଧାମକୁ ସହଜରେ ଯିବାର ରାସ୍ତା ଦେଖାଇ ମୁକ୍ତ କରିଦେବ। ଆମେ ଯେତେବେଳେ ନିବାରଣ ସ୍ୱରୂପ ହୋଇଯିବା, ସମସ୍ତଙ୍କୁ ମୁକ୍ତିଧାମର ରାସ୍ତା ଦେଖେଇବା ଆମ ପାଇଁ ସହଜ ହେଇଯିବ, ଆଉ ସେମାନଙ୍କୁ ସେଇ ରାସ୍ତାରେ ଯିବାଟା ମଧ୍ୟ ସହଜ ହୋଇଯିବ। ତେଣୁ ଏବେ ଦୃଢ଼ ସଂକଳ୍ପ କର। ତେଣୁ ଆମକୁ ପାଇଁ ବାବା ହୋମୱାର୍କ ଦେଲେ, କ'ଣ କରିବା? ଦୃଢ଼ ସଂକଳ୍ପ କର। କ'ଣ ଦୃଢ଼ ସଂକଳ୍ପ କରିବା ଜଣାଅଛି ତ? ଯେତେବେଳେ ନିଜ ଭିତରେ ଦୃଢ଼ତା ଆସେ, ସେତେବେଳେ ଦୃଢ଼ତା ହିଁ ସଫଳତାର ଚାବି ହୋଇଯାଏ। ଦୃଢ଼ତା ହେଉଛି ସଫଳତାର ଚାବିକାଠି। ପ୍ରଥମେ ବାବା ଚାବିକାଠି କ'ଣ କହିଲେ? ତିନିଟା ବିନ୍ଦୁ। ପ୍ରତ୍ୟେକ କଥାରେ ପାଷ୍ଟ is past ବିନ୍ଦୁ ଲଗାଅ। ମୋର ନିଜର ଚିତ୍ରାଣ, ମୁଁ ଆତ୍ମା ବିନ୍ଦୁ, ବାବା ବିନ୍ଦୁ। ଏବେ ବାବା କ'ଣ କହିଲେ? ସଫଳତାର ଚାବିକାଠି ହେଉଛି ଦୃଢ଼ତା। ତେଣୁ ଟିକେ ବି ଦୃଢ଼ ସଂକଳ୍ପରେ କମି ଆଣ ନାହିଁ, କାହିଁକି ନା ମାୟାର କାମ ହେଲା ହରାଇବା, କିନ୍ତୁ ତୁମର କାମ କ'ଣ? ତୁମର କାମ ହେଲା ବାବାଙ୍କର ଗଳାର ହାର ହେବା। ମାୟାର କାମ ହେଲା ହରେଇବା, ଆମର କାମ ହେଲା ବାବାଙ୍କର ଗଳାର ହାର ହେବା, ନୁହେଁ କି ମାୟାଠାରୁ ହାରିବା। ତେଣୁ ସମସ୍ତେ ଏ ଦୃଢ଼ ସଂକଳ୍ପ କର ଯେ ମୁଁ ସର୍ବଦା ବାବାଙ୍କର ଗଳାର ବିଜୟମାଳା ଅଟେ। ଆଉ ଏଥିରେ ଗୋଟେ ସମାନ, ମୁଁ ବାବାଙ୍କର ଗଳାର ବିଜୟମାଳା ଅଟେ, ଗଳାର ହାର ଅଟେ। ଗଳାର ହାର ଅର୍ଥାତ୍ ବିଜୟୀ ହାର ଅଟେ। ତେଣୁ ବାପଦାଦା ଯେତେବେଳେ ହାତ ଉଠା କରାଉଛନ୍ତି ଯେ ତୁମମାନେ କ'ଣ ହେବ, ସମସ୍ତେ କ'ଣ ଉତ୍ତର ଦେଉଛ? ଗୋଟିଏ ହିଁ ଉତ୍ତର ଦେଉଛ, ଆମେ ଲକ୍ଷ୍ମୀ ନାରାୟଣ ହେବୁ। ରାମ ସୀତା ନୁହେଁ। ତେବେ ଲକ୍ଷ୍ମୀନାରାୟଣ ପଦର ଅଧିକାରୀ ବାପଦାଦାଙ୍କର ବିଜୟମାଳାର ଦାନା ମୁଁ ପୂଜ୍ୟ ଆତ୍ମା ଅଟେ। ଲକ୍ଷ୍ମୀନାରାୟଣ ପଦର ଅଧିକାରୀ ବାପଦାଦାଙ୍କର ବିଜୟମାଳାର ଦାନା ମୁଁ ପୂଜ୍ୟ ଆତ୍ମା ଅଟେ। ଭକ୍ତମାନେ ତୁମର ମାଳାର ଦାନାକୁ ଜପ କରି କରି ନିଜର ସମସ୍ୟା ଗୁଡ଼ିକୁ ସମାପ୍ତ କରୁଛନ୍ତି। ଏତେ ଶ୍ରେଷ୍ଠ ଦାନା ଅଟ। ତେଣୁ ଆଜି ବାପଦାଦାଙ୍କୁ କ'ଣ ଦେବ? ହୋଲିର କୌଣସି ଉପହାର ତ ଦେବ ନା? ଏଇ କାରଣ ଶବ୍ଦକୁ ଦିଅ। ହୋଲିରେ ବାବା ଗିଫ୍ଟ ଚାହୁଁଛନ୍ତି। କ'ଣ ଗିଫ୍ଟ ଚାହୁଁଛନ୍ତି? କାରଣ ଶବ୍ଦଟାକୁ ମୋତେ ଗିଫ୍ଟରେ ଦେଇଦିଅ।
ଯେଉଁ କାରଣ ଯୋଗୁଁ ପୁରୁଷାର୍ଥରେ ଢିଲା
ଢିଲା ହେଉଛନ୍ତି। ଏବଂ ତୋ ତକୁ ମଧ୍ୟ ଦିଅ। ମୁଁ କରିବା ଚାହୁଁଛି ଯେ, करना चाहता हूँ तो, ଲେକିନ୍ ଏସବୁ ଶବ୍ଦକୁ ମୋତେ ଉପହାରରେ ଦେଇଦିଅ। ଯଦି ସବୁଥିରେ ତୋ ତ କରିବ, ତେବେ ତୋ ତ ଅର୍ଥାତ୍ ଶୁଆ ହେଇଯିବ। ତୋତାରାମ କହୁଛନ୍ତି ନା ଶୁଆକୁ, ଯେ ତୋ ତ କହିବେ ସେ ଶୁଆ ହେଇଯିବ, ଘୋଷା ପାଠ। ତେଣୁ ତୋ ତ ମଧ୍ୟ କରିବା ନାହିଁ, ଏମିତି ସେମିତି ବି ନୁହଁ, କୌଣସି ପ୍ରକାର କାରଣ ନାହିଁ। ମୁଁ ଚାହୁଁଥିଲି ଯେ, ମାତ୍ର, କିନ୍ତୁ ଏସବୁ ବାବା ଶୁଣିବା ପାଇଁ ଚାହୁଁନାହାନ୍ତି। ଆଚ୍ଛା, କ'ଣ ଚାହୁଁଛନ୍ତି? ନିବାରଣ। ନା କାରଣ ନା କାରଣର ପିଲା ଛୁଆ। ବାବା ଗୋଟିଏ ଶବ୍ଦ ଚାହୁଁଛନ୍ତି, ନିବାରଣ। ଆଚ୍ଛା, ବାପଦାଦା ପ୍ରତ୍ୟେକ ସନ୍ତାନକୁ ସମାନ ହେବାର ଶ୍ରେଷ୍ଠ ସଂକଳ୍ପ ପାଇଁ ପଦ୍ମା ପଦମଗୁଣା ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନିଶା ଅଛି ନା? ଆମ ଭଳି ପଦ୍ମପଦମ ଭାଗ୍ୟବାନ କିଏ ଅଛି ଏ ନିଶାରେ ରୁହ। ମୋ ଭଳି ପଦ୍ମପଦମ ଭାଗ୍ୟବାନ କିଏ ଅଛି ଏ ନିଶାରେ ରୁହ। ଆଚ୍ଛା, ଏବେ ଗୋଟିଏ ସେକେଣ୍ଡ ଭିତରେ ସବୁ ବ୍ରାହ୍ମଣମାନେ ନିଜର ରାଜଯୋଗର ଅଭ୍ୟାସ କର। ମନକୁ ଏକାଗ୍ର କରିବା ସହିତ ମନର ମାଲିକ ହୋଇ ଯେଉଁଠି ଚାହିଁବ, ଯେତେ ସମୟ ଚାହିଁବ, ଯେପରି ଚାହିଁବ ସେହିପରି ଏବେ ଏବେ ମନକୁ ଏକାଗ୍ର କରିଦିଅ। ଯେଉଁଠି ଚାହିଁବ, ଯେତେବେଳେ ଚାହିଁବ, ଯେତିକି ସମୟ ଚାହିଁବ, ଏବେ ଏବେ ମନକୁ ଏକାଗ୍ର କରିଦିଅ। ମନ କେଉଁଠି ବି ଏଣେ ତେଣେ ଚଞ୍ଚଳ ନ ହେଉ। ମେରା ବାବା, ମିଠା ବାବା, ପ୍ୟାରା ବାବା, ଏଇଭଳି ସ୍ନେହଯୁକ୍ତ ସଙ୍ଗର ରଙ୍ଗରେ ଆଧ୍ୟାତ୍ମିକ ହୋଲି ପାଳନ କର। ଆଚ୍ଛା, ଚାରିଆଡ଼ର ବିଶେଷ ଶ୍ରେଷ୍ଠ ହୋଲି ଅର୍ଥାତ୍ ପବିତ୍ର ଏବଂ ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ପିଲାମାନଙ୍କୁ ସର୍ବଦା ନିଜକୁ ବାବାଙ୍କ ସମାନ ସର୍ବଶକ୍ତିରେ ସମ୍ପନ୍ନ ମାଷ୍ଟର ସର୍ବଶକ୍ତିବାନ ଅନୁଭବ କରୁଥିବା, ସର୍ବଦା ପ୍ରତ୍ୟେକ ଦୁର୍ବଳତା ଗୁଡ଼ିକ ଠାରୁ ମୁକ୍ତ ହୋଇ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ମୁକ୍ତି ପ୍ରାପ୍ତ କରାଉଥିବା ମୁକ୍ତିଦାତା ପିଲାମାନଙ୍କୁ, ସର୍ବଦା ସ୍ୱମାନର ସିଟ୍ ଅର୍ଥାତ୍ ଆସନ ଉପରେ ସେଟ୍ ରହୁଥିବା, ସର୍ବଦା ଅମର ଭବର ବରଦାନର ଅନୁଭବ ସ୍ୱରୂପ ରହୁଥିବା, ଏଇଭଳି ଚାରିଆଡ଼ର ଚାହେ ସମ୍ମୁଖରେ ବସିଥିବା ଚାହେ ଦୂରରେ ବସିଥିଲେ ମଧ୍ୟ ସ୍ନେହରେ ବୁଡ଼ି ରହିଥିବା ପିଲାମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ବା ନିଜର ଉମଙ୍ଗ ଉତ୍ସାହର ତଥା ପୁରୁଷାର୍ଥର ସମାଚାର ପଠାଇଥିବା ପିଲାମାନଙ୍କୁ ବାପଦାଦାଙ୍କର ବହୁତ ବହୁତ ପଦମଗୁଣା ହାର୍ଦ୍ଦିକ ଶୁଭେଚ୍ଛା ସ୍ୱୀକାର କରିବା ହେଉ ଏବଂ ସମସ୍ତ ରାଜଯୋଗୀ ତଥା ରାଜ୍ୟ ଅଧିକାରୀ ପିଲାମାନଙ୍କୁ ନମସ୍ତେ। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ବରଦାନ, ସର୍ବଶକ୍ତିଆନ ସତ୍ତା ଅର୍ଥାତ୍ ଅଧିକାରୀ ପଣିଆ ଆଧାରରେ ଆତ୍ମାମାନଙ୍କୁ ମାଲାମାଲ କରୁଥିବା ପୁଣ୍ୟ ଆତ୍ମା ଭବ। ଯେପରି ଦାନ ପୁଣ୍ୟର ସତ୍ତାଧାରୀ ସକାମୀ ରାଜାମାନଙ୍କ ଭିତରେ ସତ୍ତାର ସମ୍ପୂର୍ଣ୍ଣ ଶକ୍ତି ଥିଲା, ଯାହା ଆଧାରରେ ସେମାନେ ଯାହାକୁ ଯାହା ଇଚ୍ଛା ସେହିଭଳି କରିଦେଇ ପାରୁଥିଲେ, ସେହିପରି ତୁମେ ମହାଦାନୀ ପୁଣ୍ୟ ଆତ୍ମାମାନଙ୍କୁ ସିଧାସଳଖ ବାବାଙ୍କ ଦ୍ୱାରା ପ୍ରକୃତି ଜିତ ମାୟାଜିତ ହେବାର ବିଶେଷ ସତ୍ତା ମିଳୁଛି। ତୁମମାନେ ନିଜର ଶୁଦ୍ଧ ସଂକଳ୍ପ ଆଧାରରେ ଯେକୌଣସି ଆତ୍ମାର ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି ତାକୁ ମାଲାମାଲ କରିଦେଇପାରିବ। କେବଳ ଏହି ସତ୍ତାକୁ ଯଥାର୍ଥ ରୂପରେ ବ୍ୟବହାର କର। ଯେମିତି ବାବା କହିଲେ, ଦୁନିଆରେ ଦାନ ପୁଣ୍ୟର ସତ୍ତାଧାରୀ ସକାମୀ ରାଜାମାନଙ୍କ ଭିତରେ ସମ୍ପୂର୍ଣ୍ଣ ଶକ୍ତି ଥିଲା, ଯାହା ଆଧାରରେ ସେମାନେ ଯାହାକୁ ଯାହା ଇଚ୍ଛା ସେହିଭଳି ତିଆରି କରିଦେଇ ପାରୁଥିଲେ। ସେହିପରି ଆମେ ମହାଦାନୀ ପୁଣ୍ୟ ଆତ୍ମାମାନଙ୍କୁ ସିଧାସଳଖ ବାବାଙ୍କ ଦ୍ୱାରା ପ୍ରକୃତିଜିତ ଆଉ ମାୟାଜିତ ହେବାର ବିଶେଷ ପାୱାର ମିଳିଛି। ସେଥିପାଇଁ ନିଜର ଶୁଦ୍ଧ ସଂକଳ୍ପ ଆଧାରରେ ଆତ୍ମାମାନଙ୍କର ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିକିରି ତାଙ୍କୁ ଆମେ ମାଲାମାଲ କରିଦେବା। କେବଳ ଏ ସତ୍ତାକୁ ଯଥାର୍ଥ ରୂପରେ ଆମେ, ଏ ପାୱାରକୁ ଯଥାର୍ଥ ରୂପରେ ଆମେ ବ୍ୟବହାର କରିବାର ଅଛି। ସ୍ଲୋଗାନ, ଯେତେବେଳେ ତୁମମାନେ ନିଜର ସମ୍ପୂର୍ଣ୍ଣତାର ଅଭିନନ୍ଦନ ଉତ୍ସବ ପାଳନ କରିବ, ସେତେବେଳେ ସମୟ ଏବଂ ମାୟା ଉଭୟ ବିଦାୟ ନେଇଯିବେ। ଯେତେବେଳେ ଆମେ ଆମର ସମ୍ପୂର୍ଣ୍ଣତାର ଅଭିନନ୍ଦନ ଉତ୍ସବ ପାଳନ କରିବା, ସେତେବେଳେ ଆମେ ସମ୍ପୂର୍ଣ୍ଣ ହେଲେ ମାୟା ବିଦାୟ ନେଇଯିବ, ସେ ସମୟ ମଧ୍ୟ ବିଦାୟ ନେଇଯିବ। ଅବ୍ୟକ୍ତ ଇଶାରା, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। ଯେତେବେଳେ ତୁମର ମନ ବୁଦ୍ଧି କର୍ମରେ ବହୁତ ବ୍ୟସ୍ତ ରହିଥିବ, ସେହି ସମୟରେ ମନକୁ ଫୁଲ୍ ଷ୍ଟପ୍ର ବିନ୍ଦୁ ଲଗାଇବା ପାଇଁ ନିର୍ଦ୍ଦେଶ ଦିଅ। କାମରେ ବିଜି ଥିବା, ଟ୍ରାଫିକ୍ କଣ୍ଟ୍ରୋଲ ବାଜିଲା, ଟ୍ରାଫିକ୍ କଣ୍ଟ୍ରୋଲ ବାଜିଲା ମାନେ ସଙ୍ଗେ ସଙ୍ଗେ ସବୁ କାମ ବନ୍ଦ, ବାସ୍ ବାବାଙ୍କୁ ୟାଦ କର।
ଏମିତି ପ୍ରାକ୍ଟିସ୍ କରି କରି ଆମର ଯୋଗର ଶକ୍ତି ବଢ଼ି ବଢ଼ିଯିବ। ବାବା କହିଲେ, ଯେତେବେଳେ ବେଶୀ ବିଜି ଥିବ ନା, ସଙ୍ଗେ ସଙ୍ଗେ ସବୁ କାମ ଛାଡ଼, ଗୋଟେ ସେକେଣ୍ଡ ବାସ୍ ଜ୍ୟୋତିବିନ୍ଦୁ ସ୍ୱରୂପରେ ବାବାଙ୍କ ୟାଦରେ ସ୍ଥିତ ହେଇଯାଅ। କର୍ମର ସଂକଳ୍ପ ମଧ୍ୟ ଷ୍ଟପ୍ ହେଇଯାଅ। କରୁଥିଲା ବେଳେ ସେ କର୍ମ ପାଇଁ ସଂକଳ୍ପ ଚାଲିଥିବ ନା, ସେ ସଂକଳ୍ପ ମଧ୍ୟ ଷ୍ଟପ୍ ହେଇଯାଅ। ଏ ଅଭ୍ୟାସକୁ ଗୋଟେ ସେକେଣ୍ଡ ପାଇଁ ହେଉ ପଛକେ, କିନ୍ତୁ ନିଶ୍ଚିତ କର। ଆମେ କ'ଣ ଖାମଖିଆଲରେ ଟ୍ରାଫିକ୍ କଣ୍ଟ୍ରୋଲ ବାଜୁଛି ତ ବାଜୁଛି, ଆମେ ଆମର କାମରେ ଲାଗିଥାଉଛୁ, ଏଇଟା ଠିକ୍ ନୁହଁ। ଭଗବାନ ଆମର କଲ୍ୟାଣ ପାଇଁ ହିଁ ଏସବୁ ଟ୍ରାଫିକ୍ କଣ୍ଟ୍ରୋଲ କି ଘଣ୍ଟାକୁ ଗୋଟେ, ଘଣ୍ଟାକୁ ଗୋଟେ ତ କରିବା ଛାଡ଼, କମ୍ ସେ କମ୍ ଟ୍ରାଫିକ୍ କଣ୍ଟ୍ରୋଲ ସମୟରେ ଆମେ ଯେମିତି ମନ ଏକାଗ୍ର କରି ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଯେମିତି ସବୁଥିରୁ ମୁକ୍ତ ହେଇ ବାବାଙ୍କୁ ୟାଦ କରିବା। ଏ ଅଭ୍ୟାସ ଗୋଟେ ସେକେଣ୍ଡ ପାଇଁ ହେଉ ପଛକେ, କିନ୍ତୁ ନିଶ୍ଚିତ କର, କାହିଁକିନା ଅନ୍ତିମ ସାର୍ଟିଫିକେଟ୍ ଗୋଟେ ସେକେଣ୍ଡ ଭିତରେ ଫୁଲ୍ ଷ୍ଟପ୍ ଲଗାଇବା ଉପରେ ହିଁ ପ୍ରାପ୍ତ ହେବ। ତେଣୁ ଗୋଟିଏ ସେକେଣ୍ଡ ଭିତରେ ବିସ୍ତାରକୁ ଏକତ୍ରିତ କରି ସାର ସ୍ୱରୂପ ହୋଇଯାଅ। ଏ ଅଭ୍ୟାସ ହିଁ ତୁମକୁ କର୍ମାତୀତ କରିଦେବ। ଗୋଟେ ସେକେଣ୍ଡ ଭିତରେ ବିସ୍ତାରକୁ ଏକତ୍ରିତ କରି ସାର ସ୍ୱରୂପ ହେଇଯାଅ। ସବୁ କାମ କରୁଥିବା, ସେ ଭିତରେ ଏକାଗ୍ର ହେଲେ ବାସ୍ ଆତ୍ମା ବାବା ୟାଦରେ ବୁଡ଼ିଗଲା। ତ ଏ ଅଭ୍ୟାସ ହିଁ ଆମକୁ କର୍ମାତୀତ କରିଦେବ। ଆଚ୍ଛା, ଓମ୍ ଶାନ୍ତି।